ଏଥିରେ ଛୋଟ ଛୋଟ ବିସ୍କୁଟ କରିଛି, ଦେଖିବେ। ଫାଷ୍ଟ ମଇଦା ପକେଇଲି। ଦେଖିଥିବେ, ଏଇଟା ଜୁଆଣ ଅଳ୍ପ, ସ୍ୱାଦ ଅନୁସାରେ ଲୁଣ, ମିଠା ପାଇଁ ଅଳ୍ପ ଟିକେ ଚିନି। ଏବେ ମୁଁ ଆଉ ପାଣି ଦେଇକି ଚକଟୁଛି। ଅଟା ଚକଟିଲା ପରେ ଅଳ୍ପ ଅଳ୍ପ ପାଣି ଦେଇକି ଚକଟିବେ। ରିଫାଇଣ୍ଡ ଅଏଲ୍ ଦେଇଦେଉଛି। ତାପରେ ଭଲ ଭାବରେ ଚକଟି ଦେଉଛି। ଏବେ ମୁଁ 5 ମିନିଟ୍ ପାଇଁ ଘୋଡ଼େଇ ଦେଉଛି। ଏବେ ମୁଁ ତେଲ ପକାଉଛି। ଏ 5 ମିନିଟ୍ ହେଇଗଲା, ହେଇଯାଏ। ଦେଖିଥିବେ, ଏପରି ପ୍ରେସ୍ ଦେଇକି ଗୋଲ କରିବେ। ଗୋଲ କଲେ ଯାଇକି ଭଲ ହେବ, ନହେଲେ ନାହିଁ। ମୁଁ ଏହାକୁ ବେଲି ଦେଉଛି। ପୁରା ପତଳାରେ ବେଲିବେ ନାହିଁ, ଟିକେ ମୋଟାରେ ବେଲିବେ। ଦେଖିଥିବେ, ଆକୁ ବେଶୀ ପତଳା କରିବେ ନାହିଁ, ଟିକେ ମୋଟାରେ ବେଲିବେ। ବେଲିଲା ପରେ ମୁଁ ନେଇଛି ଏଇଟା ଟନିକ୍ର ଟିପି। ଆପଣମାନେ ବି ଟନିକ୍ର ଟିପି ନେଇକି ଟିପି ସାହାଯ୍ୟରେ ଛୋଟ ଛୋଟ କରି କାଟିବେ। ଏପରି କାଟିବେ। ଦେଖ, ମୁଁ କେତେ ଛୋଟ ଛୋଟ କାଟିଛି। ଆକେ ମୁଁ ପ୍ଲେଟ୍ରେ କାଟି ଦେଇଛି। ଏବେ ଆକୁ ମୁଁ ତେଲ ଦେଖୁଥିବେ, ବିସ୍କୁଟ ହେଇଛି। ଭିଡ଼ିଓକୁ ମଝିରେ ଅଫ୍ କରି ଦେଖିବେ ନାହିଁ, ଭିଡ଼ିଓକୁ ପୁରା ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ତାହେଲେ ବିସ୍କୁଟ ଆପଣମାନେ ବି ପରଫେକ୍ଟରେ ବନେଇ ପାରିବେ। ଏବେ ମୋର କାଜୁ ବିସ୍କୁଟ ରେଡ଼ି। ଆପଣମାନେ ବି ଥରେ ଘରେ ବନେଇକି ଖାଆନ୍ତୁ, ଭଲ ଲାଗିବ। ଏ ବିସ୍କୁଟଟା ଘରେ ମାସେ ଷ୍ଟୋର୍ କରିକି ରଖିକି ଖାଇଲେ ବି କିଛି ହେବ ନାହିଁ।